ଖବର ମଞ୍ଜରୀକି ସ୍ୱାଗତ କରୁଛି ମୁଁ ସଂଶୟ। ଆଜି ମୁଖ୍ୟ ଖବରରେ, କଟକରେ ପାର୍ବଣ ପାଇଁ ମହାନଗର ଶାନ୍ତି କମିଟିର ବୈଠକ। ୟୁଏଇରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଲାଗି ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳରେ 15 ଜଣ ଖେଳାଳି ସ୍ଥାନ ପାଇବେ। ତୃତୀୟ ଲହର ମୁକାବିଲା ପାଇଁ ମୋଦି ସରକାରଙ୍କ ପ୍ରସ୍ତୁତି। ରାଜ୍ୟକୁ ମିଳିଲା 75 କୋଟି ଟଙ୍କା। ଗୋଆର ସାଓ ଜାସିଣ୍ଟୋ ଦ୍ୱୀପରେ ତ୍ରିରଙ୍ଗା ଉଡ଼ାଇବାକୁ ବିରୋଧ, କାର୍ଯ୍ୟକ୍ରମ ବାତିଲ କଲା ନୌସେନା। ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2ର ଶୁଭାରମ୍ଭ କଲେ କେନ୍ଦ୍ର ଯୁବ ବ୍ୟାପାର କ୍ରୀଡ଼ାମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର। ଜଗତସିଂହପୁର ଜିଲ୍ଲାର 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଭୋଟ ଦେଇ ମେୟର ଏବଂ ଚେୟାରମ୍ୟାନ୍ ବାଛିବେ ଲୋକେ। ନବୀନଙ୍କ ଐତିହାସିକ ନିଷ୍ପତ୍ତି, ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ମିଳିବ 27% ଆସନ। ଭାରତୀୟ କୋଷ୍ଟଗାର୍ଡ 100ଟି ଦ୍ୱୀପପୁଞ୍ଜରେ ଜାତୀୟ ପତାକା ଲହରାଇବ। ବିହାରରେ ବନ୍ୟା ପରିସ୍ଥିତି ଭୟାବହ, 800 ଗ୍ରାମ କ୍ଷତିଗ୍ରସ୍ତ। ମେୟର ଓ ପୌରାଧ୍ୟକ୍ଷ ପାଇଁ ପ୍ରତ୍ୟେକ ନିର୍ବାଚନ ବିଜ୍ଞପ୍ତି ଜାରି, ମତାମତ ଲୋଡ଼ିଲେ ସରକାର। ମିକ୍ସ ଡୋଜ୍କୁ ନେଇ ମିଶ୍ରିତ ପ୍ରତିକ୍ରିୟା, ଆଇସିଏମ୍ଆର୍ର ହଁ, ନାହିଁ କରୁଛି ପୁନାୱାଲା। ଭୁବନେଶ୍ୱରରୁ ଦିନକରେ 292 କରୋନା ଆକ୍ରାନ୍ତ ଚିହ୍ନଟ, 226 ସୁସ୍ଥ। ଭାରତ ବାୟୋଟେକ୍ ପ୍ରସ୍ତୁତ ପ୍ରଥମ ନାଜାଲ କୋଭିଡ୍ ଭ୍ୟାକ୍ସିନ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାକୁ ଶୁକ୍ରବାର ଅନୁମତି ମିଳିଛି। ଫୁଲ୍ ଡ୍ରେସ୍ ରିହର୍ସାଲ, ରାଜ୍ୟସ୍ତରୀୟ ପରେଡ଼ରେ ଛାତ୍ରଛାତ୍ରୀଙ୍କୁ ମନା। ରେଲୱେ ସେଣ୍ଟ୍ରାଲ ହସ୍ପିଟାଲରେ ନୂତନ ଓପିଡି କମ୍ପ୍ଲେକ୍ସ ଏବଂ ନବୀକୃତ ଅପରେସନ୍ ଥିଏଟର ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ମୋଦି ଆଣିଲେ ଯାନବାହନ ସ୍କ୍ରାପେଜ୍ ନୀତି, ଏଣିକି ରାସ୍ତାରେ ଗଡ଼ିବନି ପୁରୁଣା ଓ ପ୍ରଦୂଷଣକାରୀ ଗାଡ଼ି। ହିମାଚଳ ପ୍ରଦେଶ କିନ୍ନୌରରେ ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା, ଏବେ ବି 14 ଜଣ ନିଖୋଜ। ନାଇଜରରେ ନାମଲେଖା ପାଇଁ ଆସନ୍ତାକାଲି ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ। ଓଡ଼ିଶାରେ 33ଟି ସେଣ୍ଟରରେ ହେବ ଏନ୍ଇଏସ୍ଟି ପରୀକ୍ଷା। ଓଡ଼ିଶାରେ ପରୀକ୍ଷା ଦେବେ 9000 ପରୀକ୍ଷାର୍ଥୀ। ଜାମ୍ମୁ କାଶ୍ମୀର କୁଲଗାମରେ ସେନାକୁ ବଡ଼ ସଫଳତା, ଏନକାଉଣ୍ଟର କରି ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ଉସ୍ମାନକୁ କଲେ ନିପାତ। ବଦଳିଯିବ ଯୁକ୍ତ ଦୁଇ ରୂପରେଖ, ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସେସମେଣ୍ଟ। ଓଡ଼ିଶା ଦେଖିବ ମୟୂରଭଞ୍ଜ ରାଜ୍ୟର ପ୍ରଥମ ରେଳ ଇଞ୍ଜିନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ଟେଷ୍ଟ ସିରିଜରେ ଦ୍ୱିତୀୟ ମ୍ୟାଚ୍ ଲର୍ଡସଠାରେ ଖେଳାଯାଉଛି। ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଭାରତର ପ୍ରଥମ ଇନିଂସ 364 ରନ୍ କରି ଅଲ୍ ଆଉଟ୍ ହୋଇଛି। ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 1243 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ। ଆନ୍ତର୍ଜାତିକ କ୍ରିକେଟରୁ ଅଲବିଦା କହିଲେ ଉନ୍ମୁକ୍ତ ଚାନ୍ଦ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 15 ପରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ସେପ୍ଟେମ୍ବର 6ରୁ ଆରମ୍ଭ ହେବ। ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏ ଚାଲିବ। ଏନେଇ ଶୁକ୍ରବାର ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଶେଷରେ ଆଜିର ଅନୁଚିନ୍ତା: କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।